ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଯାଉଛି ମୋର ନାସ୍ତା କରିବି ଆଉ ଲେଟ୍ ବି ହେଲାଣି। ଆଜି ଗୁରୁବାର ଥାଏ ତ ଘର ଫର ପୋଛାପୋଛି ବହୁତ ସାରା କାମ ଥାଏ। ତ ଆମ ସାର୍ ସମସ୍ତେ ନାସ୍ତା କରିସାରିଲେଣି। ଝିଅ ପୁଅ ସ୍କୁଲ ଯାଇଛନ୍ତି, ପୁଅ ଏବେ ଆସିବ। ଆଉ ମୁଣ୍ଡ ବି ଜୋର ମୋର ବୁଲଉଛି। ହେଲେ ଯିବି ଏବେ, କ'ଣ କରିବି, ନାସ୍ତା କରିବି। ନାସ୍ତା କରି ଭାତ ବସେଇ ସାରିଲାଣି ଆଉ ସେମାନଙ୍କ ପାଇଁ ରୁଟି ତରକାରୀ ଥିଲା। ମୁଁ କିନ୍ତୁ ମୋର ଟିକେ ବ୍ରେଡ଼୍ ଆଉ ଚା ଆଣିଛି। ମୋର ଟିକେ ବ୍ରେଡ଼୍ ଚା ଆଣିଛି, ଆସନ୍ତୁ ଆପଣମାନେ ଖାଇବେ। ମୁଁ ବି ଖାଉଛି। ମୋତେ ବ୍ରେଡ଼୍ ଚା ଭଲ ଲାଗେ, କିନ୍ତୁ ବ୍ରେଡ଼୍ ଚା ମୋର କ'ଣ ଖାଇଲେ କି ଗ୍ୟାସ୍ ହେଇଯାଏ। କ'ଣ ପାଇଁ ହେଇଯାଏ ମୁଁ ଜାଣିନି, କିନ୍ତୁ ହେଇଯାଏ। ଦେହ ବେଳେବେଳେ ଭଲ ରହୁନି ଆଉ ବେଳେବେଳେ ଭଲ ରହୁଛି। ମୋର ତ କେତେ ବ୍ଲଗ୍ରେ ଶୁଣିଥିବେ ଦେହ ଭଲ ନାହିଁ, ଦେହ ଭଲ ନାହିଁ। ସତରେ ମୋ ଦେହଟା ଦିନେ ଦିନେ ବହୁତ ଖରାପ ଲାଗେ। ତ ମୁଁ କ'ଣ କରେ, ମୋ ଦେହଟା ତ ସେମିତି ବହୁତ ଖରାପ ଲାଗେ ବେଳେବେଳେ, ବହୁତ କଷ୍ଟ ହୁଏ। କିନ୍ତୁ ଦିନେ 2 ଦିନ ପରେ ଲାଗେ, ଟାଇମ୍ ଲାଗେ, ତାପରେ ଠିକ୍ ହେଇଯାଏ। ତ ପୁଅକୁ ଆଣିବାକୁ କହୁଥିଲେ କି ଯା ଆଣିକିରି ଆସିବୁ, ତାଙ୍କର ସାଡ଼େ ଯିବେ, ଲେଟ୍ ହେଇଯାଉଛି। ହେଲେ ମୋତେ ଆଗରୁ କହିନଥିଲେ, ତ ମୁଁ କିଛି ମୋତେ ଆଉ ଇଚ୍ଛା ହେଲାନି। ଚିଡ଼ି ଚିଡ଼ିକି ଯାଇଛନ୍ତି ପୁଅକୁ ଆଣିବାକୁ। କହୁଥିଲେ ତୁ ଯା ଭାରି ନେଇକି ଆସିବୁ, ମୁଁ ମୋର ଯାଉଛି। କିନ୍ତୁ ମୁଁ ଟିକେ ମୋତେ ଭଲ ଲାଗିଲାନି, ମୁଁ ଆଉ ଗଲିନି। ତ ଚିଡ଼ିକି ଯାଇଛନ୍ତି, ପୁଅକୁ ଆଣିକି ଆସିବେ ଏବେ। ଆଉ ମୁଁ ଯାଉଛି ଖାଇବି। ଆଉ ଆପଣ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମୁଁ ଏଇଟା ବନାଉଛି ଲାଉଟା। ଲାଉଟା କେମିତି କ'ଣ ଖାଇବା କ'ଣ ନାହିଁ ଆଉ କେମିତି ତା'ର ରେସିପି ବନେଇବି, ଏଇଟା ଗୋଟେ ନୂଆ ପ୍ରକାର ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଇଟା ଧୋଇକି ନେଇ ଆସିଛି, ତାପରେ ତା ଛିଲକାଟା ନିକାଲି ଦେଉଛି, ତାପରେ ମୁଁ ଷ୍ଟାର୍ଟ କରିବି। ଚୋପାଟା ସବୁ ଗୁଡ଼ା ଛଡ଼େଇ ଦେଲି, ଦେଖନ୍ତୁ। ତ ହେଉଛି ଏବେ କ'ଣ କରୁଛି କି ଚୋପାଟା ସବୁ ଛଡ଼େଇ ଦେଲି। ଆଉ ତାକୁ କ'ଣ କରିବି କି ମୁଁ ମୋର ଆଜି କିଛି ଦେଖୁନ, କିଛି ଲଗେଇନି, ଗୋଟେ ମାନେ ମାଙ୍କଡ଼ ଭଳିଆ ଦେଖାହେଉଛି। ମୋର ଦେହ ଭଲ ନଥିଲେ ନା କିଛି ବି ମୋତେ ଇଚ୍ଛା ହୁଏନି। ଆଉ ତାକୁ ମୁଁ ରାଉଣ୍ଡ ରାଉଣ୍ଡ ପିସ୍ କରିକି ଏମିତି ଟିକେ ରଖିଦିଏ, ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ମୁଁ ରାଉଣ୍ଡ ରାଉଣ୍ଡ ପିସ୍ କରିକି କାଟୁଛି। ତ ଏଟାକୁ କ'ଣ କରିବି, ଆଜି ଗୋଟେ ନୂଆ ପ୍ରକାର କରିବି। ତ
ଓ ବହୁତ ବଢ଼ିଆ କାଟୁଛି।
ଦେଖିଲି ତ ମୁଁ ଏଇଟା ଅଧା କାଟୁଥିଲି, କାଟିକି ପଳେଇଲି। ହେଉଛି ସାଢ଼େ କ'ଣ ହେଉଛି, ମୋର ଟିକେ ପାର୍ସଲ୍ ମଗେଇଥିଲି, ଏଇ ଯେଉଁ ଝିଅର ଡ୍ରେସ୍ଟା ଆସିଲା, ତ ସେଥିପାଇଁକି। ତ ଆପଣ କ'ଣ କରିବେ, ଏଇଟା ଗୋଲ ଗୋଲ କାଟିଦେବେ। ଦେଖନ୍ତୁ, ମୋର ଏଇଟା ଏତିକି ସବୁ ମୁଁ କାଟି ସାରିଲାଣି, ଆଉ ବାକି ଏଇ ଗୋଟେଟା ଅଛି, ତ ମୁଁ କାଟି ଦେଉଛି। ପୁରା ଟିକେ ପତଲା ପତଲା କାଟିଲେ ଭଲ, ବେଶୀ ବି ମୋଟା କାଟିବେନି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ମୁଁ କାଟିଦେଲି ପୁରା ଗୋଲ ଗୋଲ। ସେ ଯେଉଁ ଗୋଟାଟା ଥିଲା ଧୋଇକି ଦେବେ, ଏଇଟା କମ୍ପ୍ଲିଟ୍ ହେଇଗଲା। ଏଥିରେ କିଛି ବି ପକାଉନି। କ'ଣ କ'ଣ ପକାଉଛି ଆପଣମାନଙ୍କୁ କହୁଛି। ଲଙ୍କା ଗୁଣ୍ଡ ଟିକେ ପକେଇଲି, ଯେତିକି ଆପଣ ଖାଇବେ ସେତିକି ପକେଇବେ ଲଙ୍କା ଗୁଣ୍ଡ ଟିକେ ଅନ୍। ତାପରେ ହଳଦୀ,
ହଳଦୀରାମ।
ହଳଦୀ ଟିକେ, ଆଉ ଟିକେ ଲୁଣ। ବାସ୍ ଲୁଣ ପକେଇଦେଲି, ବାସ୍ ଏତିକି ମୋର ପକେଇକି ଆକୁ କ'ଣ କରିବେ, ଭଲସେ ଗୋଳେଇ ଦେବେ। ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ଏଥିରେ ଆପଣଙ୍କୁ ସେୟାର କରୁଛି। ଆଉ ବେସନ ଟିକେ ବାହାର କରୁଛି। ଆଉ ବେସନରେ ଖାଲି ଲୁଣ ବାଟି ଟିକେ ପକେଇଲି, ଆଉ କିଛି ପକେଇନି ବାସ୍। ଆଉ କ'ଣ ଲଙ୍କା ଗୁଣ୍ଡ ଟିକେ ପକାଉଛି ବେସନରେ। ପାଣି ଦେଇକି ଆକୁ ଟିକେ ଗୋଳି ଦେଉଛି, ମାନେ ବେଶୀ ତ ପାଣିଆ ହେବନି, ଟିକେ କାଠୁଆ କାଠୁଆ ହେବ। ତ ଏଇଗୁଡ଼ା ମୁଁ କାଟିକି ରଖିଦେଇଛି, ଟମାଟୋ, କ୍ୟାପ୍ସିକମ୍ ଆଉ ଭୃସଙ୍ଗ ପତ୍ର ଟିକେ ରଖିଛି, କଞ୍ଚା ଲଙ୍କା 2 3ଟା କାଟିଛି, ତାପରେ ପିଆଜ ଅଳ୍ପ ଟିକେ। ତ ମୋର ସେଇଟା ଲୌକିଟା, ତ ସେଥିପାଇଁ ମୁଁ ତାପରେ କ'ଣ କରୁଛି ଦେଖନ୍ତୁ ଆପଣ। ଏଇଟା ସବୁ ଗୋଳେଇ ଦେଲି ଭଲସେ। ତ ଏବେ ମୋର ତେଲଟା ତାତିଗଲାଣି ଆସିକି, କଡ଼େଇ ଦେଖାହେଉଛି। ତ ତେଲଟା ପୁରା ତାତିଗଲାଣି। ତ ମୁଁ ଏଇଟା ଏଗୁଡ଼ା ସବୁ ଏଠି ଗୋଳେଇକି ରଖିଛି। ତ ଆପଣ ଚାହିଁଲେ ଛାଣି ପାରିବେ, ନଚେତେ ତାୱାରେ ବି ସେକିପାରିବେ। ମୁଁ ଏଇଟା ଛାଣି ବି ଦେଉଛି। ଯେମିତି ବି କଲେ, ଦୁଇଟା ଟାଇପ୍ର କଲେ ବି ଭଲ ଲାଗିବ। ତ ଟିକେ ପତଳା କାଟିଥିବେ ତ ସିଏ ବି ଭଲ। ତ ଗୋଟେ ଥର ବନେଇକି ଖାଆନ୍ତୁ, ଆପଣଙ୍କୁ କେମିତି ଲାଗୁଛି ତାପରେ କହିବେ। ଏଇଟା ଗୋଟେ ମୁଁ ଭାବୁଛି ନୂଆ ରେସିପିଟା, ଏଇଟା ମୁଁ ମୋ ମନକୁ କରିଛି, ମନରୁ କରିଛି ଭାବିକି। ତ ଏମିତି କଲେ ପିଲାମାନେ ଚିଲି ବି ହେଲେ ପିଲାମାନେ ଟିକେ ଖାଇବାକୁ ଭଲ ପାଇବେ, ତ ଭଲ ବି ଲାଗେ। ଏଇଟା ମୋର ମନରୁ ରେସିପି କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିବ କ'ଣ ମୋତେ କହିବେ। ଆସିକି ହେଇଯିବ, ହେଲେ ଟିକେ ଫାଷ୍ଟ ହାଇ ଦେଇଥିବେ, ତାପରେ ଟିକେ ଲୋ କରିଦେବେ, କାରଣ ସେ ତ ଲାଉ ସିଝିବାକୁ ବହୁତ ଟାଇମ୍ ଲାଗେନି, ଫିର୍ ବି ଟିକେ ଲୋ କରିଦେଇଥିବେ। ଏବେ ଦେଖନ୍ତୁ, ପୁରା ହେଇଗଲାଣି ଏଇଟା। ତ ମୁଁ ତ କାଢ଼ି ଦେଉଛି। ଦେଖନ୍ତୁ, ପୁରା ହେଇଗଲାଣି, ମୁଁ କାଢ଼ି ଦେଉଛି। ବଢ଼ିଆ ଦେଖାହେଉଛି। ତ ପୁଣି ଆଉ ଯେଉଁ ସବୁ ଅଛି, ମୁଁ ସେଇଟା ପକାଇ ଦେଉଛି। ଏଇଟା ମୋର ପୁରା ହେଇଗଲା, ବାହାର କରିଦେଉଛି। ଆଉ ଯେତିକି ଟିକେ ଥିଲା ତାକୁ ପକାଇ ଦେଉଛି। ବାସ୍, ଏଇଥରିକ କମ୍ପ୍ଲିଟ୍ ହେଇଗଲେ ମୋ ଛାଣିବାଟା କମ୍ପ୍ଲିଟ୍ ହେଇଯିବ। ଏଇଟା ବି ମୋର ହେଇଗଲା, ତ ମୁଁ କାଢ଼ି ଦେଉଛି। ପୁରା ହେଇଗଲା। ତାପରେ କ'ଣ କରୁଛି ମୁଁ ଆପଣଙ୍କୁ କହୁଛି। ଏଇଟା ମୁଁ ଏବେ ତ ଏଇଟା ଛାଣିକି କାଢ଼ିଦେଲି। ତ ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ତାପରେ ମୁଁ କ'ଣ କରୁଛି, ପିଆଜ, କଟା ପିଆଜ, ପିଆଜଟା ଟିକେ ନେଉଛି, ପକାଇ ଦେଉଛି। ଲଙ୍କା ଗୁଣ୍ଡ ବି ଥିଲା, ଲଙ୍କା ଗୁଣ୍ଡ କାଟିଥିଲି, ପକେଇଛି। ତ ଭୃସଙ୍ଗ ପତ୍ର ଟିକେ ଦେଉଛି। ତାପରେ ମୁଁ କ'ଣ କ'ଣ କରୁଛି। ପିଆଜ ଆସିକି ମୋର ହେଇଗଲା ପିଆଜ। ତ ତା ଦେହରେ ମୁଁ ପକାଇ ଦେଉଛି କ'ଣ ଦେଖନ୍ତୁ, କ୍ୟାପ୍ସିକମ୍ଟା ଯେଉଁ କାଟିକି ରଖିଥିଲି ପକାଇ ଦେଉଛି, ଆଉ ଟମାଟୋଟା। କ୍ୟାପ୍ସିକମ୍ଟା ଟିକେ ବହୁତ କାଟି ଦେଇଥିଲି, ତ ସେଥିପାଇଁ କି ମୁଁ ଅଧାରୁ ଟିକେ ଅଧିକ ପକେଇଛି, ଆଉ ହେଉଛି ତ ବେଶୀ ପକଉନି। ତାପରେ ଟମାଟୋ ଗୋଟେ କାଟିଥିଲି, ଟମାଟୋ ଗୋଟେ ଦେଇଦେଇଛି। ଆଉ ଏଥିରେ ଟିକେ କ'ଣ ସବୁ ଗୁଣ୍ଡ ମସଲା, ଧନିଆ, ଜିରା ଆଉ ଲଙ୍କା, ଏ ମସଲା ସବୁ ରଖିଦେଇକି ଟିକେ ପାଣି ପକାଇ ଦେଉଛି, କାରଣ ମୋତେ ଜଲ୍ଦିରେ କରିବାର ଅଛି। ଏଥିରେ ଟିକେ ବତୁରି ଯାଇଥିବ ତ ସେ ଠିକ୍ ଠାକ୍ ଲାଗିବ, ନ ପକେଇଲେ ଚଳିବ। ମୁଁ କିନ୍ତୁ ପାଣି ପକେଇକି ବତୁରି ଦେଇଛି। ଏଥିରେ ତ ଲୁଣ ଲଙ୍କାଗୁଣ୍ଡ ପଡ଼ିକି ଛଣା ହେଇଛି। ଆଉ ଏତିକି ଟିକେ ଲୁଣ ମୁଁ ପକେଇ ଦେଉଛି ୟା ପାଇଁ। ଟିକେ ମୋର ହେଇଗଲାଣି ଆସିକି। ତ ମୁଁ ଏ ଯେଉଁ ମସଲାଟା ବନେଇକି ରଖିଥିଲି ସେଇଟା ମୁଁ ପକେଇ ଦେଉଛି। ଏଇଟା ପୁରା ଆସି ହେଇଗଲାଣି। ତ ମୁଁ ଏଇ ଯେଉଁଗୁଡ଼ା ଛାଣିକି ରଖିଥିଲି ତ ସେସବୁ ପକେଇ ଦେଉଛି। ତା ସହିତ ଟିକେ ମିଶିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଇଛି 5 ମିନିଟ୍ ପାଇଁ, ବାସ୍ 5 ମିନିଟ୍।
ଦେଖନ୍ତୁ, ପୁରା ଆସିକି ମୋର ହେଇଗଲା ଏଇଟା। ଆଉ ମୁଁ ସେଇଟା ଏବେ ଦେଖନ୍ତୁ, ପୁରା ମୋର କମ୍ପ୍ଲିଟ୍ ହେଇଗଲା। ଆକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ ଆଉ ୱେଟ୍ ଲସ୍ ବି ହେବ, ପ୍ଲସ୍ ପାଟିରୁ କେବେ ଛାଡ଼ି ହେବନି। ପିଲାମାନେ ନ ଖାଉଥିଲେ ତ ମୁଁ ଗ୍ୟାସ୍ଟା ଅଫ୍ କରିଦେଉଛି। ନ ଖାଉଥିଲେ ଏଇଟା ରେସିପି ଖାଇବେ ଏମିତି ବନେଇଲେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଉ ମୁଁ ବି ଖାଇକି ଦେଖାଉଛି କେମିତି ଲାଗିଲା, ଆପଣମାନଙ୍କୁ କହୁଛି। ବହୁତ ହି ଟେଷ୍ଟି ଲାଗୁଛି, ଆପଣମାନେ ବନେଇବେ ଥରେ। ମୋର ତ ଏବେ କମ୍ପ୍ଲିଟ୍ ହେଇଗଲା ଏ ରେସିପିଟା। ଆଉ ଆପଣମାନଙ୍କୁ କେମିତି ଲାଗିବ, କ'ଣ ଲାଗିବ, ସବୁ ମୋତେ କହିବେ। ଆଉ ମୋତେ ତ ବହୁତ ଭଲ ଲାଗେ ଆଉ ଭଲ ବି ଲାଗୁଛି। ଆଉ ଯଦି ଆମ ଭିଡ଼ିଓକୁ ଆପଣମାନେ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ କେମିତି ଲାଗୁଛି ଆଉ ଥରେ ବନେଇକିରି ଖାଆନ୍ତୁ। ତ ଆପଣମାନେ ତାପରେ କହିବେ।